ନମସ୍କାର ବନ୍ଧୁଗଣ, 2026 ମସିହାରେ କେଉଁ କେଉଁ ଦିନ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି ଏବଂ ଓଡ଼ିଶାରେ ଏହାର ଦୃଶ୍ୟମାନ କିପରି ରହିବ, ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। 2026 ମସିହାର ପ୍ରଥମ ଚନ୍ଦ୍ରଗ୍ରହଣ। 2026ର ପ୍ରଥମ ଚନ୍ଦ୍ରଗ୍ରହଣ ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ତାରିଖ 3 ମାର୍ଚ୍ଚ 2026, ମଙ୍ଗଳବାର। ତିଥି ଫାଲ୍ଗୁନ ପୂର୍ଣ୍ଣିମା। ଏହି ଦିନ ହୋଲି ବା ଦୋଳ ପୂର୍ଣ୍ଣିମା ପଡ଼ୁଛି। ଭାରତର ସମୟ। ଗ୍ରହଣର ଆରମ୍ଭ ଅପରାହ୍ନ 2ଟା 14ରୁ। ପୂର୍ଣ୍ଣ ଗ୍ରହଣ ଆରମ୍ଭ ଅପରାହ୍ନ 4ଟା 34। ଗ୍ରହଣ ଶେଷ ସନ୍ଧ୍ୟା 7ଟା 53। ଓଡ଼ିଶାରେ ଦୃଶ୍ୟମାନ। ଓଡ଼ିଶାରେ ଚନ୍ଦ୍ର ଉଦୟ ସମୟରେ ଗ୍ରହଣର ଶେଷ ଭାଗ ଦୃଶ୍ୟମାନ ହେବ। ଚନ୍ଦ୍ର ଉଦୟ ସନ୍ଧ୍ୟା ପ୍ରାୟ 5ଟା 48ରୁ 6ଟା ମଧ୍ୟରେ ହେଉଥିବାରୁ ଆମେ କେବଳ ଆଂଶିକ ଗ୍ରହଣ ଦେଖିପାରିବା। 2026 ମସିହାର ଦ୍ୱିତୀୟ ଚନ୍ଦ୍ରଗ୍ରହଣ। ଏହା ଏକ ଆଂଶିକ ଚନ୍ଦ୍ରଗ୍ରହଣ। ତାରିଖ 28 ଅଗଷ୍ଟ 2026, ଶୁକ୍ରବାର। ଭାରତରେ ଦୃଶ୍ୟମାନର ସମୟ। ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁ ଏହାର କୌଣସି ସୂତକ ନିୟମ ଭାରତ ପାଇଁ ଲାଗୁ ହେବ ନାହିଁ। ସୂତକ ସମୟ ଏବଂ ପାଳନ। ମାର୍ଚ୍ଚ 3 ତାରିଖ ଗ୍ରହଣ ଭାରତରେ ଦୃଶ୍ୟମାନ ହେଉଥିବାରୁ ଏହାର ସୂତକ ନିୟମ ପାଳନ କରାଯିବ। ସୂତକ ଆରମ୍ଭ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ସକାଳ ପ୍ରାୟ 6ଟା 20ରୁ। ଗ୍ରହଣ ଲାଗିଲେ ଆପଣମାନେ କ'ଣ କରିବେ? ଗ୍ରହଣ ସମୟରେ ଦେବପୂଜା ନିଷେଧ, କିନ୍ତୁ ମନ୍ତ୍ର ଜପ ଏବଂ ଦାନ ଧର୍ମ କରିବା ଶୁଭ। ଆପଣ କେମିତି ସେଥିରୁ ସାବଧାନତା ଅବଲମ୍ବନ କରିବେ? ବିଶେଷ କରି କେଉଁମାନଙ୍କୁ ଅଧିକ ସାବଧାନତା ରହିବା ପାଇଁ କୁହାଯାଇଛି? ଗର୍ଭବତୀ ମହିଳାମାନେ ଏହି ସମୟରେ ବାହାରକୁ ନ ବାହାରିବା ଏବଂ ଧାରୁଆ ଜିନିଷ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦିଆଯାଏ। ଆଶା କରୁଛି ଏଇ ଛୋଟ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ। ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।